ରାଜ୍ୟରେ 24 ଘଣ୍ଟାରେ 1041 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 383 ପଜିଟିଭ୍। ସେପଟେ ରାଜ୍ୟରେ ଆଉ 64 ଜଣଙ୍କର ଜୀବନ ନେଲା କରୋନା। ଦେଶରେ ଦିନକରେ 35,499 ନୂଆ ଆକ୍ରାନ୍ତ, 373 ଜଣଙ୍କ ମୃତ୍ୟୁ। ପୁଣି ତେଜିଲା କଂଗ୍ରେସ ଅନ୍ତଃକନ୍ଦଳ। ବରିଷ୍ଠ ନେତା କପିଲ ସିବଲଙ୍କ ଘରେ ରାତ୍ରି ଭୋଜନ ପରେ ଗାନ୍ଧୀ ପରିବାର ନେଇ ଉଠିଲା ପ୍ରଶ୍ନ। ନେତୃତ୍ୱ ବଦଳିବା ସପକ୍ଷରେ ନିମନ୍ତ୍ରିତ ଅତିଥିଙ୍କ ମତ। ସେପଟେ ପୁଣି ସିଦ୍ଧୁଙ୍କ ବିରୋଧରେ ସୋନିଆଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ରାଜକନିକା ଭାରିଗଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ନେଇ ତେଜୁଛି ଅସନ୍ତୋଷ। ବିକ୍ଷୋଭ ପାଇଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ପ୍ରସ୍ତୁତି। ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ଲାଗି ପ୍ରକଳ୍ପ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ାରେ ତେଲ ପିଡ଼ିଆ ବୋଝେଇ ମିନି ଟ୍ରକ୍ରେ ପିଡିଏସ୍ ଚାଉଳ ଚୋରା ଚାଲାଣ। ଛଞ୍ଚଡ଼ାରୁ କଣ୍ଟାବାଞ୍ଜି ଚାଲାଣ ବେଳେ ଧରିଲା ସଇଁତଳା ପୋଲିସ। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ସେପଟେ ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀ କାର୍ଯ୍ୟାଳୟ କିରାନୀଙ୍କ ଘରେ ରେଡ୍। ପାଖାପାଖି 4 ମାସ ପରେ ଖୋଲିଲା ଘଟଗାଁର ତାରିଣୀ ମନ୍ଦିର। ନିୟମାବଳୀ ମାନି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁମତି, ଭୋଗ ଓ ଦୀପ ବାରଣ। ଏପଟେ ଆସନ୍ତା 23ରୁ ଭୁବନେଶ୍ୱରରେ ଖୋଲିବ ଧର୍ମାନୁଷ୍ଠାନ। ଏବଂ ଦେଶରେ ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜ୍ୱଳା ଯୋଜନା। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ହିତାଧିକାରୀଙ୍କ ସହିତ କଥା ହେବା ସହ ଦେଶବାସୀଙ୍କୁ କରିବେ ସମ୍ବୋଧନ।